ପେନିଟ୍ରେଟିଭ୍ ସେକ୍ସୁଆଲ ଯେଉଁ ଏଇଟା ସେଇଟା ହେଇନାହିଁ।
ଦୁଷ୍କର୍ମ ହେଇନି ସାର୍?
ଦୁଷ୍କର୍ମ ହେଇନି।
ଆଉ ଅନ୍ୟ
କିଛି କ୍ଷତ ଚିହ୍ନ ନାହିଁ ସାର୍ ପ୍ରାଇଭେଟ?
ନା, ପ୍ରାଇଭେଟ ପାର୍ଟରେ ତ କ୍ଷତ ଚିହ୍ନ କିଛି ନାହିଁ। କିଛି କ୍ଷତ ଚିହ୍ନ ନାହିଁ, ମାନେ ସାଇନ୍ ଅଫ୍ ଷ୍ଟ୍ରଗଲ୍ ଯେଉଁଟା କହନ୍ତି, ସେମିତି କିଛି ନାହିଁ।
ଝିଅର ଦେହ କେମିତି ଅଛି ସାର୍?
ଝିଅର କଣ୍ଡିସନ୍ ବହୁତ ଭଲ, ବହୁତ ଇମ୍ପ୍ରୁଭ୍ କରିଯାଇଛି। ଆଉ ମୁଣ୍ଡରେ ଯେଉଁ ଘାଟା ଥିଲା, ତା ଡ୍ରେନ୍ଟା ଖୋଲିଦେଲେ ଆମେ ଆସେସ୍ କରିଦେବୁ, କଲା ପରେ ଭଲ ହେଇଯିବ ବୋଲି ଆମେ ଆଶା କରୁଛୁ।
କ'ଣ କ'ଣ ସବୁ କ୍ଲିନିକାଲ ଟେଷ୍ଟ ହେଇଛି ସାର୍?
କ୍ଲିନିକାଲ ଟେଷ୍ଟ ବୋଲେ ଆମର ଯେଉଁଟା ରୁଟିନ୍ ଟେଷ୍ଟ ଗୁଡ଼ାକ ସବୁଗୁଡ଼ା ସବୁ କରାହେଇଯାଇଛି, ରୁଟିନ୍ ଟେଷ୍ଟ ଗୁଡ଼ାକ। ଆଉ ମାନେ HIV, HBsAg, VDRL ସବୁ ଟେଷ୍ଟ କରାହେଇଯାଇଛି।
ସିଟି ସ୍କାନ୍ ଅନେକ ସବୁ?
ସିଟି ସ୍କାନ୍ ବି କରାହେଇଥିଲା, ସିଟି ସ୍କାନ୍ ରିପୋର୍ଟ ବି ଭଲ ବାହାରିଛି।
କୋଉ କୋଉ ବିଭାଗ ଡାକ୍ତରମାନେ ତାକୁ ଟ୍ରିଟମେଣ୍ଟ?
ତାକୁ ଆମର ନ୍ୟୁରୋ ସର୍ଜରୀ, ତାପରେ plastic surgery, general surgery, gynaecology, ଏଇ ବିଭାଗର ଡାକ୍ତରମାନେ ତାକୁ ଚିକିତ୍ସା କରୁଛନ୍ତି।
ସେ କଥାବାର୍ତ୍ତା ସ୍ୱାଭାବିକ କଲେଣି ନା କରିନାହାନ୍ତି?
କଥା ତ ସ୍ୱାଭାବିକ କଲେଣି, ବହୁତ ଇମ୍ପ୍ରୁଭ୍ କରିଯାଇଛନ୍ତି। ଆମେ ତ ଭାବୁଛୁ ଯଦି ସ୍ଥିତିଟା ଭଲ ରହିବ, ଦିନେ ଦିନ ଭିତରେ ତାଙ୍କୁ ଡିସଚାର୍ଜ ବି କରିଦେଇପାରିବୁ।
ସାର୍, ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଯୋଉ ବୟାନ ରେକର୍ଡ କରାଯାଇଥିଲା 144 ସରିଛି ସାର୍?
ସେଇଟା ତ ସରିଛି, କିନ୍ତୁ ମୁଁ ସେଥିରେ ନଥିଲି, ମୁଁ ତା ବାବଦରେ କିଛି କହିପାରିବି ନାହିଁ।
ବୟାନ ରେକର୍ଡ ସରିଛି?
ବୟାନ ରେକର୍ଡ ସରିଯାଇଛି।
ଆପଣ କଥା ହେଇଛି କି କ'ଣ କେମିତି ଘଟଣା ଘଟିଲା କିଛି କହୁଛନ୍ତି?
ନାଇଁ, ମୁଁ ତାଙ୍କୁ ପଚାରିଥିଲି ଯେ ପଚାରିଲା ବେଳକୁ ମାନେ ସେ ଗୋଟେ ଆମ ଝିଅଟା, ମୁଁ ତାକୁ ଏତେ କଥା ତ ଡାଇରେକ୍ଟଲି ପଚାରି ହେଉନି। ତ ମୁଁ ଯେ ପଚାରିଲି, କହିଲା ସାର୍ ମୁଁ ଭଲ ଅଛି ବୋଲି ସେ କହୁଛି।
ଲେଡି ଡକ୍ଟର କାଉନସେଲିଂ କରୁଛନ୍ତି କି ତାଙ୍କ ସହିତ?
ସମସ୍ତେ।
ମାନସିକ ଅବସ୍ଥା ଠିକ କରିବା ପାଇଁ କିଛି କାଉନସେଲିଂ କରାହେଇଛି?
କାଉନସିଲିଂ କରାହେଇଛି। ଆମେ ସେଇ ସଖୀ ସେଣ୍ଟର, ୱାନ୍ ଷ୍ଟପ୍ ସେଣ୍ଟର, ସେଠୁ ମ୍ୟାଡ଼ାମ୍ ମାନେ ଆସିଥିଲେ, ସବୁ ସମସ୍ତେ ଦେଖା କରି ଯାଇଛନ୍ତି।
ସାର୍, ଆଉ ଟିକେ ଆପଣ ସ୍ପଷ୍ଟ କରିବେ ଯେ ଯାହାକୁ ନେଇକି ବର୍ତ୍ତମାନ ଯୋଉ ଅଭିଯୋଗ ବା ଯୋଉ କ୍ଲାରିଟି ଆସୁନାହିଁ, ଏ କଥା କୁହାଯାଉଥିଲା ଯେ ଗଣଦୁଷ୍କର୍ମ, ଏ କଥା ମେଡିକାଲ ସାଇନ୍ସର ପରୀକ୍ଷା ନିରୀକ୍ଷା ପରେ ଆପଣ ଏଇ ସିଦ୍ଧାନ୍ତରେ ପହଞ୍ଚୁଛନ୍ତି ହେଇନାହିଁ ବୋଲି ଦୁଷ୍କର୍ମ?
ହେଇନାହିଁ ବୋଲି ଆମେ ଭାବୁଛୁ। ମାନେ ଆମର ଯେଉଁ ଫିଜିକାଲ ଫାଇଣ୍ଡିଂ ଯେଉଁଟା କହୁଛି, ସେଥିରେ ଗଣଦୁଷ୍କର୍ମ ହେଇନାହିଁ।
ଦୁଷ୍କର୍ମ ମଧ୍ୟ ହେଇନାହିଁ?
ଦୁଷ୍କର୍ମ ମଧ୍ୟ ହେଇନି। ସେଟା ତ ଆମେ ଯଦି ସେକ୍ସ କଥା ଚିନ୍ତା କରିବା, ମାନେ ଓରାଲ ସେକ୍ସ, ଆନାଲ ସେକ୍ସ, ବହୁତ ସେକ୍ସ ଅଛି। ହେଲା, ଆମର ଯୋଉଟା ଆମର ସୋସିଆଲ ଯୋଉଟା ନର୍ମ, ଯୋଉଟା ଇଣ୍ଟରକୋର୍ସ ଯୋଉଟା, ସେଇଟା ହେଇନି ଭଳିଆ ଲାଗୁଛି।
ଇଣ୍ଟରକୋର୍ସ।